ଯୁଦ୍ଧ ସମାପ୍ତ ପାଇଁ ଚାରୋଟି ସର୍ତ୍ତ। ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ ଆଗରେ ଚାରୋଟି ସର୍ତ୍ତ ରଖିଛି ରୁଷ। ପ୍ରଥମ ସର୍ତ୍ତ ହେଉଛି ୟୁକ୍ରେନ ସେନା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ଦ୍ୱିତୀୟ ସର୍ତ୍ତ, ୟୁକ୍ରେନ ତାର ସମ୍ବିଧାନରେ ସଂଶୋଧନ କରୁ। ତୃତୀୟ ସର୍ତ୍ତ ହେଉଛି କ୍ରିମିଆକୁ ରୁଷର ଅଞ୍ଚଳ ବୋଲି ମାନୁ। ଆଉ ଚତୁର୍ଥ ସର୍ତ୍ତ ହେଉଛି ଡୋନେସ୍କ ଏବଂ ଲୁହାନ୍ସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଉ ୟୁକ୍ରେନ। ଏସବୁ ସର୍ତ୍ତ ପୂରଣ ହେଲେ ୟୁକ୍ରେନରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଶେଷ ହୋଇଯିବ ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ପୁତିନଙ୍କ ନିର୍ଦ୍ଦେଶରେ ଫେବୃଆରୀ 24ରୁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷ ସେନା। ଏ ଭିତରେ 12 ଦିନ ବିତିଗଲାଣି। ରୁଷର ମିସାଇଲ ମାଡ଼ରେ ୟୁକ୍ରେନରେ ବ୍ୟାପକ କ୍ଷୟକ୍ଷତି ହେଲାଣି। ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ଏଭଳି ସର୍ତ୍ତ ରଖିଛି ରୁଷ। ଯୁଦ୍ଧ ସମାପ୍ତ ପାଇଁ ଚାରୋଟି ସର୍ତ୍ତ। ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ ଆଗରେ ଚାରୋଟି ସର୍ତ୍ତ ରଖିଛି ରୁଷ। ପ୍ରଥମ ସର୍ତ୍ତ ହେଉଛି ୟୁକ୍ରେନ ସେନା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ଦ୍ୱିତୀୟ ସର୍ତ୍ତ ହେଉଛି ୟୁକ୍ରେନ ତାର ସମ୍ବିଧାନରେ ସଂଶୋଧନ କରୁ। ତୃତୀୟ ସର୍ତ୍ତ ହେଉଛି କ୍ରିମିଆକୁ ରୁଷର ବୋଲି ମାନୁ। ଆଉ ଚତୁର୍ଥ ସର୍ତ୍ତ ହେଉଛି ଡୋନେସ୍କ ଏବଂ ଲୁହାନ୍ସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଉ ୟୁକ୍ରେନ। ଏସବୁ ସର୍ତ୍ତ ପୂରଣ ହେଲେ ୟୁକ୍ରେନରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଶୀଘ୍ର ବନ୍ଦ ହୋଇଯିବ ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। କାହିଁକିନା ଏହାରି ଭିତରେ ଦେଖିବା କି ଫେବୃଆରୀ 24ରୁ ଘମାଘୋଟ ଯୁଦ୍ଧ ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର କୌଣସି ପ୍ରକାର ସମାଧାନ ବାହାରି ପାରୁନି ଏବଂ ନିର୍ଯାସ ବାହାରି ପାରୁନି। ବାରମ୍ବାର ବୈଠକ ବସୁଛି, କିନ୍ତୁ ବୈଠକରୁ କୌଣସି ପ୍ରକାର ସୁଫଳ ମିଳିପାରୁନି। ଏହାରି ଭିତରେ ଦେଖିବା କି ୟୁକ୍ରେନ ଆଗରେ ଚାରୋଟି ସର୍ତ୍ତ ରଖିଛି ରୁଷ। ଗୋଟେ ପଟେ ଯୁଦ୍ଧ ଚାଲିଛି ଏବଂ ଅନ୍ୟପଟେ ଯେଭଳି ଭାବରେ ରୁଷ ସର୍ତ୍ତ ରଖିଛି, ୟୁକ୍ରେନ ଆଗରେ ଚାରୋଟି ସର୍ତ୍ତ ରଖିଛି ଏବଂ ଏହି ସବୁ ସର୍ତ୍ତକୁ ମାନିଲେ ଯୁଦ୍ଧ ଶେଷ ହୋଇଯିବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ତ ବଡ଼ କଥା ହେଉଛି କି ବାରମ୍ବାର ଦେଖିବା କି ବୈଠକ ବସୁଛି, କିନ୍ତୁ ବୈଠକରୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଏହାରି ଭିତରେ ଯୁଦ୍ଧକୁ 12 ଦିନରୁ ଅଧିକ ସମୟ ବିତିଲାଣି, କିନ୍ତୁ କୌଣସି ପ୍ରକାର ସମାଧାନର ସୂତ୍ର ବାହାରି ପାରୁନି। ୟାରି ଭିତରେ ଯୁଦ୍ଧ ସମାପ୍ତ ପାଇଁ ଆପଣ ଦେଖନ୍ତୁ ଚାରୋଟି ସର୍ତ୍ତ ରଖିଛି। ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ ଆଗରେ ଚାରୋଟି ସର୍ତ୍ତ ରଖିଛି ରୁଷ। ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ସର୍ତ୍ତ ତ ରୁଷ ରଖିଛି, କିନ୍ତୁ ତା ଭିତରେ କିଛି ମିଡିଲ ପାଥ ବାହାର କରିବାକୁ ପଡିବ। ପ୍ରଥମ କଥା ହେଲା ଯେ ଯଦି ଜେଲେନ୍ସ୍କି ଆଉ ପୁଟିନ ଡାଇରେକ୍ଟ କଥା ହୁଅନ୍ତି, ଇଭେନ ଭର୍ଚୁଆଲ ହଉ ବା ଫୋନରେ ହଉ, ତାହେଲେ ଆଗକୁ ଯୋଉ ଡେଲିଗେସନ ଲେଭେଲ ଡାୟଲଗ ଅଛି, ତା ଦେହରେ କିଛି କିଛି ପଜିଟିଭ ରେଜଲ୍ଟ ଆସିବାର ସମ୍ଭାବନା ରହିବ। ଯୁଦ୍ଧ ତ ଏକାଥରେ ବନ୍ଦ ହବନି, କିନ୍ତୁ ଯୋଉ ରଷିଆର ମିଲିଟାରୀ ଅବଜେକ୍ଟିଭସ ଅଛି, ଯୋଉଥିପାଇଁ କି ରୁଷିଆ ଇଣ୍ଟରଭେନ୍ କରିଛି ୟୁକ୍ରେନରେ, ସେ ମିଲିଟାରୀ ଅବଜେକ୍ଟିଭସ ରୁଷିଆ ଆଚିଭ କରିବାକୁ ଚାହୁଁଛି। କିନ୍ତୁ ଆଟ ଦି ସେମ୍ ଟାଇମ୍ ମତେ ଲାଗୁଛି ଟୁ ବିଗିନ୍ ୱିଥ୍ ଯଦି ଲମ୍ବା ସିଜ୍ ଫାୟାର ବି ଆରମ୍ଭ ମାନେ ହବା ଆରମ୍ଭ ହୁଏ, ଧରନ୍ତୁ ଦିନକୁ 4 ଘଣ୍ଟା 5 ଘଣ୍ଟା ସିଜ୍ ଫାୟାର ଯଦି ଷ୍ଟାର୍ଟ ହୁଏ, ତାହେଲେ ଏଇଟା ଗୋଟେ ପଜିଟିଭ ଡାଇରେକ୍ସନରେ ଯିବ ଏବଂ ଆଗକୁ ଆହୁରି ପଜିଟିଭ ରେଜଲ୍ଟ ମିଳିବାର ସମ୍ଭାବନା ରହିବ। ବାକି ୱାର୍ଲଡ ଲିଡର୍ସ ମାନେ ତ କଥା ହଉଛନ୍ତି ପୁତିନଙ୍କ ସହିତ, ଜେଲେନ୍ସ୍କିଙ୍କ ସହିତ, କିନ୍ତୁ ମୋ ମତରେ ବର୍ତ୍ତମାନ ୟୁଏସଏ ବା ୟୁରୋପିଆନ କଣ୍ଟ୍ରିଜ, ଖାସ କରି ୟୁଏସଏ ଯଦି ଟିକେ ପ୍ରୋଭୋକେସନ କମ କରିବ ଏବଂ ଯଦି ବାଇଡେନ ପୁତିନଙ୍କ ସହିତ କଥା ହେବେ ତାହେଲେ ବି
ଏହାର ଭିତରେ ଆପଣ ଦେଖନ୍ତୁ ଡକ୍ଟର ପ୍ରଶାନ୍ତ ସାହୁ, ରୁଷ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥାବାର୍ତ୍ତା କରିଛନ୍ତି। ଯୁଦ୍ଧ ନୁହେଁ, ଆଲୋଚନା ଉପରେ ମଧ୍ୟ ମୋଦି ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଗୋଟେ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଛି। ଯୁଦ୍ଧର ସମାପ୍ତି ପାଇଁ ତିନିଥର ବୈଠକ ବସିଲାଣି, କିନ୍ତୁ ନିର୍ଯାସ ବାହାରି ପାରୁନାହିଁ। ୟାର ଭିତରେ ତୁର୍କୀରେ ମଧ୍ୟ ଏକ ବୈଠକ ରହିଛି। ତ ଆପଣଙ୍କୁ ଲାଗୁଛି ଯେହେତୁ ଦେଖିବା କି ଏଇ ଯୋଉ ସମସ୍ୟାର ସମାଧାନ ବାହାରିବ ବୋଲି?
ନାଇଁ, ସମସ୍ୟାର ସମାଧାନ ତ ଇମିଡିଏଟଲି ବାହାରିବନି ବା ଏକା ଥରେ ଯୁଦ୍ଧ ବନ୍ଦ ହେଇଯିବନି ଥରେ ଡାୟଲଗ ବା ନେଗୋସିଏସନରେ। ଯୁଦ୍ଧ ତ ଏମିତି ଚାଲିବ ଆଉ କିଛି ଦିନ, କିନ୍ତୁ ଆଟ ଦି ସେମ୍ ଟାଇମ୍ ଯଦି ସବୁ ପକ୍ଷରୁ ଶାନ୍ତି ପାଇଁ ଚେଷ୍ଟା କରାଯାଏ, ଯେମିତି କାଲି ନରେନ୍ଦ୍ର ମୋଦି କଥା ହେଲେ ଉଭୟ ଲିଡରଙ୍କ ସହିତ, ମୋ ମତରେ ବର୍ତ୍ତମାନ ଯଦି ୟୁଏସଏ ଏବେ ପଜିଟିଭ ଡାଇରେକ୍ସନରେ ଯିବ ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ ଆଉ ୱାର ବନ୍ଦ କରିବା ପାଇଁ, ତାହେଲେ ତାର ଆହୁରି ସୁଫଳ ମିଳିବ। କିନ୍ତୁ ଅନଫର୍ଚୁନେଟଲି ଆମେରିକା ପ୍ରୋଭୋକ କରୁଛି ଅଧିକରୁ ଅଧିକ, ନାଟୋ ମିଲିଟାରୀ ଡିପ୍ଲୟମେଣ୍ଟ ଅଧିକରୁ ଅଧିକ କରିବା ଷ୍ଟାର୍ଟ କଲାଣି। ତେଣୁ ସିଚୁଏସନ ଡେଫିନେଟଲି ପଜିଟିଭ ଡାଇରେକ୍ସନରେ ଯାଉନି ୟୁରୋପିଆନ ଲିଡର ଆଉ ନାଟୋର ଓଭରଅଲ ବିହେଭିୟରକୁ ଦେଖିଲେ।
ତ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆପଣ ଦେଖନ୍ତୁ ୟୁକ୍ରେନରେ ସବୁକିଛି ବର୍ବାଦ ହେବାକୁ ବସିଥିବା ବେଳେ, ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି, ତ ଯୁଦ୍ଧରେ ଯେଭଳି ଭାବରେ ବିରାମ ଲଗାଇବାକୁ ଅନେକ ପ୍ରକାର ଆଲୋଚନା ହେଉଛି କିନ୍ତୁ ସୁଫଳ ମିଳୁନି, ତ ଏଇ ଯେଉଁ ସର୍ତ୍ତ ରଖିଛି ରୁଷ, ଖୋଲାଖୋଲି ଭାବରେ ସର୍ତ୍ତ ରଖିଛି, ତ ଏଥିରେ ୟୁକ୍ରେନର କ'ଣ ଆଭିମୁଖ୍ୟ ରହୁଛି ତାପରେ ମଧ୍ୟ ନଜର ରହିଛି।
ୟୁକ୍ରେନର ଆଭିମୁଖ୍ୟ ଦେଖନ୍ତୁ, ପ୍ରଥମ କଥା ହେଲା ରୁଷ ଯୋଉ ସର୍ତ୍ତ ରଖିଛି ସେ ସର୍ତ୍ତକୁ ଆଉ ଟିକେ ରିଲାକ୍ସ କରିବାକୁ ପଡିବ, କିନ୍ତୁ ସେଇଟା ସମ୍ଭବ ହବ ଯେତେବେଳେ ନେଗୋସିଏସନ ଷ୍ଟାର୍ଟ ହବ। ସର୍ତ୍ତ ତ ପ୍ରଥମରୁ ଉଭୟ ପାର୍ଟି ଟଫ୍ ସର୍ତ୍ତ ରଖିବେ, କିନ୍ତୁ ନେଗୋସିଏସନ ଷ୍ଟାର୍ଟ ହେଲା ପରେ ଗୋଟେ ମିଡଲ ପାଥ ବାହାରିବାର ସବୁବେଳେ ସମ୍ଭାବନା ଥାଏ। କିନ୍ତୁ ତାହା ପସିବଲ ହବ ଯଦି ଉଭୟ ପୁଟିନ ଆଉ ଜେଲେନ୍ସ୍କି, ବାଇଡେନ ବା ଅନ୍ୟ ୟୁରୋପିଆନ ଲିଡର ବୋରିସ ଜନସନ ଯେମିତି ୟୁକେର ପ୍ରାଇମ ମିନିଷ୍ଟର, ଏମାନେ ସବୁ ଯଦି ଗୋଟେ କଲେକ୍ଟିଭ ନେଗୋସିଏସନ ପ୍ରୋସେସ
ନିଶ୍ଚିତ ଭାବରେ ଯେତେବେଳେ 12 ଦିନରୁ ଅଧିକ ସମୟ ବିତିଲାଣି ଯୁଦ୍ଧକୁ ଏବଂ ଇଏ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ଏଭଳି ସର୍ତ୍ତ ରଖିଛି ରୁଷ। ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।